ଯୁବତୀଙ୍କୁ ନିର୍ମମ ଭାବେ କଲେ ହତ୍ୟା। କାକଟପୁର ଥାନା ଅଧୀନ ଶଙ୍କରେଶ୍ୱର ଅଞ୍ଚଳରେ ଏହି ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁଙ୍କ ଭଉଣୀକୁ ଭଣଜା ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ହେଲେ ଅସିଜଙ୍ଗା ଅଞ୍ଚଳର ଲିପିପ୍ରିୟା ବେହେରା। ସେ ଜଣେ ଅବିବାହିତ ଥିଲେ ଏବଂ ଦୀର୍ଘ ବର୍ଷ ହେବ କାକଟପୁର ଶଙ୍କରେଶ୍ୱର ସ୍ଥିତ ନିଜ ଭଉଣୀ ଓ ଭିଣେଇ ଅଲେଖ ମଲ୍ଲିକଙ୍କ ଘରେ ରହି ଆସୁଥିଲେ। ସୂଚନା ମୁତାବିକ, ଅଲେଖଙ୍କ ବାସଭବନ ନିକଟରେ ତାଙ୍କର ଏକ ବିବାହ ମଣ୍ଡପ ରହିଛି। ସେହି ମଣ୍ଡପରେ ଅସ୍ତରଙ୍ଗ ବେଗୁନିଆବସ୍ତ ଅଞ୍ଚଳର ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିବା ପରେ ଘଟଣାସ୍ଥଳରୁ ପ୍ରାୟ 50 ମିଟର ଦୂର ଏକ କେନାଲ ହୁଡ଼ାରୁ ସନ୍ଦିଗ୍ଧ ଅଭିଯୁକ୍ତ ସ୍ମୃତିରଞ୍ଜନଙ୍କୁ ଅଚେତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ବର୍ତ୍ତମାନ ପୋଲିସ ତାକୁ ଅଟକ ରଖି ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଉଛି।
ଏ ମଣ୍ଡପ ଆଗରେ ସନ୍ଧ୍ୟାରେ ବସିକି ଆମେ ଆମର କାଲି ସଂକ୍ରାନ୍ତି ଯୋଗୁରୁ ମୋ ମିସେସ୍ ତା ମୁଣ୍ଡ ବିନ୍ଧାଲା, ସିଏ ଶୋଇଲା ଘରେ। ଆମେ ସେ ଭଉଣୀର ମୋର ପୁଅର ଯାଇ ପୁରୀ ଡାଲମା କଲୁ। ଖାଇକି ମୁଁ ମୋର 9ଟାରେ, 9ଟା 9:30 ହେବ, ମୁଁ ମୋର ଖାଇକି ମୁଁ ମୋର ଉପର ରୁମ୍କୁ ପଳେଇ ଆସିଲି। IPL ଖେଳ ଦେଉଥିଲା ଦେଖିବା ପାଇଁ। ମୁଁ ମୋର ଭିତରେ ଲକ୍ କରି ମୁଁ ମୋର ଶୋଇଲି। ତାପରେ ପିଲା ତାଙ୍କର ଖାଇକି କୁକୁର ଖାଇବା ଦେଇକି ଶୋଇଲେ। ମୁଁ ତାପରେ ଫୋନ୍ କଲି, ମୁଁ ତିନି ଖାଇବା ପିଇବା ସରିଲାଣି ନା? ଖାଇବା ପିଇବା ସରି ଭାଇ ସରିଲା, ଶୋଇଲାଣୁ, ଏତିକି କଥା। ତାପରେ କ'ଣ ଘଟଣା ହେଇଛି ମୁଁ ଆଉ ଜାଣିନି।
ରାତିରେ ଆମର ଏ ଯେଉଁ ଶଙ୍କରେଶ୍ୱର ମେନ୍ ରୋଡ଼ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ୍ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା, ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ। ତାଙ୍କ ଘର ଭିତରେ ଯେଉଁ ମିଲିପ୍ରିୟା ବେହେରା ଅଛନ୍ତି, ତାଙ୍କୁ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆଘାତ କରିଛନ୍ତି ଏବଂ ସେ ମରି ପଡ଼ିଛନ୍ତି।
ଅପରପକ୍ଷରେ ରାତିରେ ଖବର ପାଇ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତକଙ୍କ ମା ଲତା ବେହେରାଙ୍କ ଲିଖିତ ଅଭିଯୋଗ ଆଧାରରେ କାକଟପୁର ପୋଲିସ ଏବଂ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କାକଟପୁର ଅଞ୍ଚଳରେ ଏଭଳି ନିର୍ମମ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Report, demand TV.